నిన్ను నమ్ముకున్నాను, ఆశలెన్నో పెట్టుకున్నాను, కన్న కలల.
କ'ଣ କରିବା କହିଲ? ଲକଡାଉନ୍ ଫକଡାଉନ୍ ହେଇଯାଇଛି, ଭାରି ବିରକ୍ତ ଲାଗୁଛି। କ'ଣ ଗୋଟେ କରୁନ, ଚାଲୁନ ବାହାସାହା ହେଇଯିବା। ଫଟୋ ଗୋଟେ ଦେଇଥିଲ ବିଦ୍ୟାଳୟରେ, କ'ଣ ଲାଗୁଛ? ସେଇଟା କିଏ ଉଠେଇଥିଲା? ତମେ ସେଲ୍ଫି ନେଇଥିଲ ବୋଧେ ନା? ଆଉ କ'ଣ ଲିପଷ୍ଟିକ୍ ଖଣ୍ଡେ ଲଗେଇଛ, ଆଉ ପୁରା ନାଲି। ଆଉ ହେ ଭଗବାନ, ଦେଖ, ବେଶୀ ଲଗେଇବନି, ମୋତେ ପ୍ରୋବ୍ଲେମ୍ ହବ। ହଁ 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 ହଁ। ନା, ଏବେ ସେଇଭଳିଆ ଚାଲିଛି, ଲକଡାଉନ୍ ଫକଡାଉନ୍ ହେଇଯାଇଛି, କ'ଣ କରିବା? ବେଶୀ ମନେ ଫନେ ପଡ଼ୁଛ। ହଁ, ସେଦିନ ଗୋଟେ ଦେଇଥିଲ କ'ଣ ଗୋଟେ, କିନ୍ତୁ ଭଲ ଲାଗିଲା, ଯୋଉ ଛୋଟ ଛୁଆକୁ ଦିଅନ୍ତିନି କି ସୁ ସୁ କରି। ହଁ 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 ହଁ।
ଏ କିଏ ଫାଟିଯିବ ରେ, ଏତେ ଗୋଟେ ଫାଟିଯିବ ଟିକେ। କ'ଣ ହେଲୁଣୁ ମିଷ୍ଟର କାନା? ତମ ଅବସ୍ଥା କ'ଣ କହିଲ? ତମ ଗୋଟେ ମଳି ବାଡ଼ିଆ କାଠିଆ ପଡ଼ିଗଲଣି। କ'ଣ ଠିକ୍ କ'ଣ ହେଇଛି ବାବା? ଆଁ, କୁହ, କ'ଣ ହେଇଛି ଗୋଟେ ବୁଝେଇବା।
ମୁଁ କହିଲି ଯେ ଭାଇନା, ମୋ ପାଇଁ ଗୋଟେ କ'ଣ ବାହାସାହା କରେଇଦିଅ। ମୁଁ ତମକୁ ଲକଡାଉନ୍ ପୂର୍ବରୁ କହିଲିଣି, ଫେବୃଆରୀ ମାର୍ଚ୍ଚ ଆଡ଼ୁ କହିଲିଣି ଯେ ମୋତେ ବାହାଘର କରେଇଦିଅ, ମୁଁ ମୋର ପିଲା ଛୁଲା ନେଇ ମୁଁ ମୋର ଆରାମସେ ରହିବି। ଲକଡାଉନ୍ ହେଇଯାଇଛି, ତମେ ମୋତେ କାହିଁକି ତମେ ମୋର ବାହାସାହା କରଉନ? 22 ମୋତେ ଏବେ ଏଠି 24 ହେଲାଣି।
ଇଏ ଗୋଟେ କଥା, ମୁଁ ଗୋଟେ ଘଣ୍ଟି ଦି ତିନିଟା ରେଡ଼ି କରିଛି, ଘଣ୍ଟି ଟଙ୍ଗ ଟଙ୍ଗ ବଜେଇଛି, ଲଗେଇଦେବି ଫ୍ରେମ୍ ଗୋଟେ ଲଗେଇଦେବି, ଗୋଟେ କାଚ ବାଗିଆ ଫ୍ରେମ୍ ଲଗେଇଦେବି।
ତମେ ଆଉ ଆପଣ ଏମିତି କେତେ ଦିନ କହିକି ମୋତେ ଏମିତି ଦିନ ପରେ ଦିନ, ଦିନ ପରେ ଦିନ ମୁଁ ଗଣୁଥିବି? ତମ ଭରସାରେ ମୁଁ ରହୁଛି, ରାତିକି ମୋବାଇଲ ଉପରେ ଭରସା କରୁଛି। କାଲି ଯାଉ ଯାଉ ବୋଉ କହିଲା ଯେ ପୁଅ ଶୁଣୁ, ଯଦି କୋଉ ଝିଅ ଫିଅ କୋଉଠି ଯଦି ଠିକ୍ କରୁଛୁ ତାହେଲେ କହିଦେ, ମୁଁ ତୋତେ ବାହାଘର କରେଇଦେବି। କିନ୍ତୁ ମୁଁ କ'ଣ କହିବି ବୋଉକୁ? ଟୋଟାଲି ହିଞ୍ଜିଡ଼ାଟି ପଟିନି, ଝିଅ କେମିତି ପଟିବି?
ଏ ଦେଖ ବାପା, ମତେ ପୁଣି 55 ପୁରୀ 56 ହେଲା ନା ନାଇଁ? ମୁଁ ପୁଣି ଘଣ୍ଟି ଟଙ୍ଗ ଟଙ୍ଗ କରିକିରି ଫ୍ରେମ୍ ଲଗେଇକିରି ଅଛି ନା ନାଇଁ? ତୋ ପାଇଁ ବି ଘଣ୍ଟି ଟଙ୍ଗ ଟଙ୍ଗ କରି ଫ୍ରେମ୍ ଲଗେଇକି ଆଇଛି, ପୁରା କାଚ ବାଗିଆ ଲଙ୍ଗ ଫ୍ରେମ୍, ପୁରା କ୍ଲୋଜ ନାହିଁ କି ମାଷ୍ଟର ନାହିଁ, କିଛି ନାହିଁ, ପୁରା ଲଙ୍ଗ, ପୁରା ଫ୍ରେମ୍, ମାନେ ଦେଖିବ ଖାଲି କ୍ଷୀର ଫେଣ ଭଳିଆ ଲଙ୍ଗ ଫ୍ରେମ୍।
କ'ଣ ଫ୍ରେମ୍ ଫ୍ରେମ୍? ତମେ 22 21 ବର୍ଷ ହେଇଗଲାଣି, ଖାଲି ଫ୍ରେମ୍ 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 କହୁଛ ଖାଲି।
ଘଣ୍ଟି ଟଙ୍ଗ ଟଙ୍ଗ ପୁରା ଚାରି ପାଞ୍ଚଟା ଘଣ୍ଟି ଲଗେଇକି ଆଇଛି, ଆଜି ଟଙ୍ଗ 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 ହବ, କାଚ ବାଗିଆ ଫ୍ରେମ୍ ବା। ହେଇ ଶୁଣେ, ଗୋଟେ ଝିଅ କୁଚ କୁଚ କୁଚିଆ ବାଳ, ଫିରିଙ୍ଗି ଭଳିଆ ଲମ୍ବା ଲମ୍ବା ଧରି କେଶ, ଗୋଡ଼ା ଟପ୍ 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 ଭଳିଆ ଭଳିଆ ପାଦ ତାର ଦେଖିବୁ, ଓହ, ତା ଫ୍ରେମ୍ ଭାବି ପାରୁନୁ, ମାଷ୍ଟର ଲଗଉ ବୋଲେ ତୁ ପାଗଳ ହେଇଯିବୁ।
କୋଉଠିର ଝିଅ?
ଆମ ସେ ଇଣ୍ଡଷ୍ଟ୍ରିରେ। ହେ ଶୁଣେ ବାପା, ଟିକେ ଅସୁବିଧା ଅଛି।
କୋଉ ଗାଁ ତାଙ୍କର?
ସେ କିଏ କଥା କଣ, ଘଣ୍ଟି ଟଙ୍ଗ ଟଙ୍ଗ ତର ତର ହେଲେ ଗଲା, ଆଉ ଫ୍ରେମ୍ ତ ଲାଗିଲେ ଗଲା। କୋଉ ଗାଁ, କୋଉଟେ, କ'ଣ କ'ଣ କରୁଛି, କାହା ଝିଅ, କାହା କୋଉ ଗଳିର ଝିଅ, ତା ଫୋନ୍ ନମ୍ବର ଦିଅ। ଆରେ ବାପା, ଆଗ ଫ୍ରେମ୍ ଲାଗିଯାଉ, ତାପରେ ତୁ ଘଣ୍ଟି ଟଙ୍ଗ ଟଙ୍ଗ କରୁନୁ। ହେଲେ ଗୋଟେ ଅସୁବିଧା ଅଛି।
ପୁଣି କ'ଣ ଅସୁବିଧା?
ଏ ଝିଅଟାକୁ ଟିକେ ଅନ୍ଧୁଣ୍ଡା, ଟିକେ ଦୁସିଆ କମ୍। ର ର ର ର, ସମ୍ଭାଳେ କାନା, ମିଷ୍ଟର କାନା, ସମ୍ଭାଳେ। ଭବିଷ୍ୟତ ଅଛି ତୋର, ଲଙ୍ଗ ଟାଇମ୍। ତୋ ବୋଉ ଅନେଇଛି, ତୋ ବୋଉ ଅନେଇଛି। ନାଠି କଥା ତ ଘଣ୍ଟି ଟଙ୍ଗ ଟଙ୍ଗ କରିବା। ଆଉ ଗୋଟେ ଅଛି, ଶୁଣେ।
ଆଉ ଗୋଟେ ଅଛି?
ପୋଟଳ ଫଳ ଭଳିଆ ଆଖି, ପୋଟଳ ଫଳା, ଆଉ ତା ଓଠ ଟମାଟୋ, ପାଚିଲା ଟମାଟୋ, ଆଉ ମୁହଁଟା ତ କ୍ଷୀର ଫେଣ ଭଳିଆ ଫଟଫଟ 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 ହଉଛି। ଆଉ ଏ ହୃଦୟ ସ୍ପନ୍ଦନ ଧଡ଼କନ ତା ଫ୍ରେମ୍ ନା ପୁରା କାଚ ବାଗିଆ, ପେସ୍ତା ଚିନା ବାଦାମ ଝରି ପଡ଼ିବ।
ୟାକୁ ଫାଇନାଲ କର, ମୁଁ ଟୋଟାଲ ବାହା ହେଇଯିବି, ଲକଡାଉନ ପାଳିଦେବି।
ବାପା କାନା ଶୁଣେ, ଟିକେ ଅସୁବିଧା ଅଛି।
ପୁଣି କ'ଣ ଅସୁବିଧା?
ପୁଲି ହେଇଯାଇଛି, ଟିକେ ଛୋଟ ଅଛି ଝିଅଟା। ସମ୍ଭାଳ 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 ସମ୍ଭାଳ। ତୋ ବୋଉ କହିଛି ଘଣ୍ଟି ଟଙ୍ଗ ଟଙ୍ଗ କରିବୁ ତୁ। ର ର ର, ତୋ ବୋଉ ତୁ ଘଣ୍ଟି ଟଙ୍ଗ ଟଙ୍ଗ ତୁ ମାରୁଛୁ ଏଡ଼େ ଜୋରେ ମୋବାଇଲ ଫାଟି ଯାଉଛି, ଆଉ କହିଦେଲେ ତୁ ହଗୁଲି ଯାଉଛୁ। କ'ଣ ଶୁଣେ, ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି? କୋଉଠି?
ହଁ, ପୁରା ମାଖୁନୁ ମାରା, ଘିଅ ଫେଣ ଲଉ ରସି ସ୍ପେଶାଲ, ପୁରା କାଜୁ ପେସ୍ତା ଚିନା ବାଦାମ ଝରି ପଡୁଛି ତା ଓଠରୁ। ଆଉ ତା ଆଖି ଫ୍ରେମ୍, ତା ମୁହଁ ମଖୁଡ଼ା, ତା ପାଦ, ତା ଲିପଷ୍ଟିକ୍, ତା ବାଳ, ତା ଚୁଟି, ତା ହେୟାର ଷ୍ଟାଇଲ, ତା ବଡି ପୋଜିସନ ଭାବିପାରୁନି। ପୁରା ତ ଫ୍ରେମ୍ ଲଗେଇକି ଆଇଛି, କାଚ ଫ୍ରେମ୍ ଲଗେଇ ଆଇଛି।
ଫାଇନାଲ ତମେ ଗୋଟେ କାମ କର, ମୁଁ ମୋ ଘରେ କହିଦେଉଛି, ତା ଘରେ ତା ବୋଉ କହିଦିଅ, ଫାଇନାଲ ଆମେ ବାହା ହେଇଯିବୁ କାଲିକି, ଆଉ କ'ଣ?
ଚଳିବ ଯେ, ଗୋଟେ କଥା ଅଛି, ଟିକେ ଅସୁବିଧା ଅଛି।
କ'ଣ ଅସୁବିଧା ଅଛି?
ସିଏ ଦରକାର ପଡ଼ିଲେ ଅଧାରୁ ଭାଗିକିରି ପଳେଇବ, ମାନେ ନଟପଟ ଚଟପଟ ଚାଲିଥିବ। ସମ୍ଭାଳ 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 ସମ୍ଭାଳ, ତୋ ବୋଉ କହିଛି ଘଣ୍ଟି ଟଙ୍ଗ ଟଙ୍ଗ କରୁ। ର ର, ଫ୍ରେମ୍ ଲଗେଇଛି, ଫ୍ରେମ୍ ଲଗେଇକିରି ମୁଁ ଅଲରେଡ଼ି ଆଇଛି। ତିନିଟା ଫ୍ରେମ୍ ଲଗେଇଲି, ଆଉ କେତେଟା ଫ୍ରେମ୍ ଲଗେଇ କହ? ଲଗେଇଛି, ତୁ ସମ୍ଭାଳେ ସମ୍ଭାଳେ।
ଆଉ ଗୋଟେ?
ସମ୍ଭାଳେ। ହଁ, ଏଇଠି ଶୁଣେ, ପୁରା ମାନେ ତୁ ଭାବି ପାରୁନୁ।
ଏଇଟା କୋଉଠୁ ତମେ ଆଡ୍ରେସ୍ ସହିତ କହୁଛ?
ମାନେ ଭାବି ପାରୁନି ଏଇଟା।
ପଢୁଛି କ'ଣ ଏବେ?
ସିଏ ବିଏ କମ୍ପ୍ଲିଟ୍ କରିସାରିଛି, ବିଏ କମ୍ପ୍ଲିଟ୍ କରିଛି, ପୁରା ନୂଆ ନୂଆରେ ଆଇଛି। ତା ଚାଲି ଦେଖୁ, ତା ଖାଲିରେ ଖାଲି 100 କିଲୋ ଖଣ୍ଡେ ପୋଜଳ ଫୁଟୁଛି।
ତାହେଲେ ମତେ ଆଉ ମାନେ ଆଉ ପରିବା ଆଣିବାକୁ ପଡ଼ିବନି।
ସେଇ ତ ତୁ ଉଲ୍ଟା କଥା ନେଇଗଲୁ ସବୁ। ଫ୍ରେମ୍ ଲଗେଇଲା ଭଳିଆ ଘଣ୍ଟି ଟଙ୍ଗ ଟଙ୍ଗ କରୁତି ସମ୍ଭାଳେ। ମୁଁ କହୁଛି ଶୁଣେ, ତାର ମାଖୁନ ମରା ଚାଲି, ତାର ପୋଟଳ ଭଳା ଭଳିଆ ଆଖି।
ସବୁ ଝିଅ ମାଖୁନ ମରା।
ଇଏ ଟିକେ ଅଲଗା, ଇଏ ଟିକେ ପେସ୍ତା, ଚିନାବାଦାମ, ଚେରି ଫେରି ମିଶିଛି, ଖାଲି ମହୁ ଝରୁଛି। ତାର ଓଠ ତାର 100 ପିସ୍ ଟମାଟୋକୁ କାଟିଦବ। ତାର ଆଖି।
ଆଚ୍ଛା, ତାହେଲେ ମୁଁ ଆଉ ମାନେ ଟମାଟୋ ଆଣିବାକୁ ପଡ଼ିବନି।
ଘଣ୍ଟି ଟଙ୍ଗ ଟଙ୍ଗ କରୁତି ସରିଲା ଯେ କଥାଟା ରହୁନୁ। ହରେ, ସବୁ ତ ଟୋକି ତୁ ଖାଲି ପଟଉଛୁ। ତୁ ଆଗ କିଛି ଗୋଟେ ବନେ, ତୁ ଆଗ ଗୋଟେ ମଣିଷ ଭଳିଆ ମଣିଷ ହେ, ତାପରେ ଘଣ୍ଟି ଟଙ୍ଗ ଟଙ୍ଗ ତୁ କରିବୁନୁ ତ ଚାରିପଟେ ଖାଲି ଘଣ୍ଟି ଟନ୍ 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 ହବ। ବୋଉ କହିଛି ମୋ ଘଣ୍ଟି ଟନ୍ ଟନ୍ କରିଦିଅ, ଫ୍ରେମ୍ ଲଗେଇ ଦିଅ।